ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର ସତ୍ୟଭାମା ଜେନା। ଆଉ ଆଜି ମୁଁ କିଛି ବ୍ଲଗ୍ ତିଆରି କରିବିନି, କାରଣ ମୁଁ ଆଜି ମୋର ଯେଉଁ କ୍ୱାର୍ଟରରେ, ମୁଁ ତ କ୍ୱାର୍ଟରରେ ରୁହେ, ଯେଉଁ ମୁଁ ମୋର କ୍ୱାର୍ଟରରେ ରହୁଛି 2 BHK room. ତେଣୁକରି ମୁଁ ସେଇ ଘରକୁ ମୁଁ କେମିତି କ'ଣ ସଜେଇଛି, କେମିତି କ'ଣ ଚଳୁଛି, କେମିତି କ'ଣ ରହୁଛି ଆଉ ଏହାର ଫାସିଲିଟିଜ୍ କ'ଣ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ରାଜି ତ ଦେଖିବା ପାଇଁ? ଆସନ୍ତୁ ଦେଖିବା ଆମର ହୋମ୍ ଟୁର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସିଡ଼ିରୁ ଆସିଲା ପରେ ଆମର ଯେହେତୁ ଏଇଟା ଥାର୍ଡ଼ ଫ୍ଲୋର୍ ଘର, ମୁଁ ମୋର ଫାର୍ଷ୍ଟ ଫ୍ଲୋର୍ରେ ରୁହେ। ଗ୍ରାଉଣ୍ଡ ଫ୍ଲୋର୍ ଛାଡ଼ି ଫାର୍ଷ୍ଟ ଫ୍ଲୋର୍ରେ ମୁଁ ମୋର ରୁହେ। ଦେଖନ୍ତୁ, ଆମର କବାଟ, ଏଠି ଏଣ୍ଟ୍ରାନ୍ସ, ଏଠି ଗୋଟେ ଜାଲି ଲାଗିଛି। ତାପରେ ଏଣ୍ଟ୍ରାନ୍ସ ଲେଖା ହେଇଛି ସ୍ମୃତି ରଞ୍ଜନ ଜେନା। ଦେଖିବା ଆମର ଘର। କବାଟଟା ଦେଇଦିଏ, ତାପରେ ଆମେ ଦେଖିବା। ଦେଖନ୍ତୁ, ଏଇଟା ଆମେ ଏଣ୍ଟ୍ରାନ୍ସରେ ପଶିଲୁ। ତାପରେ ଏଇଠୁ ଷ୍ଟାର୍ଟ କରିବା। ଏଇଟା ଆମର ହେଉଛି ଡାଇନିଂ ୱିଥ୍ ଡ୍ରଇଂ ରୁମ୍। ଏଠୁ ମୁଁ ମୋର ପ୍ରଥମରୁ ଏଠୁ ମୁଁ ମୋର ସୋଫାକୁ ପକେଇଛି। ତାପରେ ଏଠି ଗୋଟେ ବଡ଼ ଝରକାଟେ ଅଛି। ଦେଖନ୍ତୁ, ମୁଁ ଏଠି ମୋର ସ୍କ୍ରିନ୍ ଟାଙ୍ଗି ଦେଇଛି। ତାପରେ ଏଠି ମୋର କର୍ଣ୍ଣର ଗୋଟେ କର୍ଣ୍ଣର ଗୋଟେ ଥିଲା, ତ ମୁଁ ଏଠି ଜାଗାଟାକୁ ୱେଷ୍ଟେଜ୍ ନ କରି ମୁଁ ଏଠି ଗୋଟେ ରଖିଦେଇଛି ମୁଁ ମୋର ଗୋଟେ କର୍ଣ୍ଣରର ଟେବୁଲଟେ, ସୋକେସ୍, ମାନେ ସୋ ଜିନିଷ ରହିବା ପାଇଁ ମୁଁ ଏମିତି ସଜେଇଛି। ତାପରେ ତା ପାଖକୁ ମୁଁ ରଖିଛି ଏଠି ଗୋଟେ ଛୋଟ ଆକ୍ୱାରିୟମଟେ, ମୋର ଚାରିଟା ମାଛ ଅଛନ୍ତି। ଏମିତି ଗୋଟେ ଛୋଟ ଟେବୁଲଟେ ମୁଁ ରଖିଛି। ତାପରେ ମୁଁ ଏପଟେ ଏମିତି ସିଙ୍ଗଲ ସିଙ୍ଗଲ ସୋଫା ଏମିତି ପଡ଼ିଛି। ଏଠି ଗୋଟେ ମୋର ଛୋଟ ଟି ପଏଟେ ମୁଁ ପକେଇଛି। ତାପରେ ଏଠି ଆମର ହେଉଛି ଡାଇନିଂ ପଡ଼ିଛି, ଫୋର୍ ସିଟେଡ଼। ଦେଖନ୍ତୁ, ପାଣିରେ ଦୁଇଟା ମୋର ଲୋଟସ୍, ମାନେ ଆମର ପ୍ଲାଷ୍ଟିକ୍ ଲୋଟସ୍ ପକେଇଛି। ଏଇଟା ହେଉଛି ମୋର ଡାଇନିଂ। ତାପରେ ପାଖରେ ମୁଁ କ'ଣ ରଖିଛି ନା, ଯେହେତୁ ଛୋଟ ସ୍ପେସ୍, ଡାଇନିଂ ୱିଥ୍ ଡ୍ରଇଂ, ତ ଏମିତି ଆସିଲା ପରେ ମୁଁ ମୋର ଏଇପଟକୁ ରଖିଛି ଗୋଟେ ଶୋ କେସ୍। ସେଥିରେ ମୁଁ ମୋର ଏକ୍ସଟ୍ରା କପ୍ ପ୍ଲେଟ୍ ଯାହା ମାନେ କାଚ ଗ୍ଲାସ୍ ଫ୍ଲାସ୍ ସବୁ ମୁଁ ମୋର। ତାପରେ ମୁଁ ଏଠି ମୋର ଶୋ କେସ୍ରେ ମୁଁ ଏମିତି ମୋର ସଜେଇଛି। ଏପଟେ ଆମର ଆସିଲା ପୁଅର ବୁକ୍ ଷ୍ଟାଣ୍ଡ ରଖିଛି, ତା ସହିତ ଅନ୍ୟାନ୍ୟ ଏପଟେ କମ୍ପ୍ୟୁଟର ରହିଛି। ଯେମିତି ସ୍ପେସ୍ରେ ମୁଁ ସେତିକି ମୋର ଆରେଞ୍ଜମେଣ୍ଟ କରିଦେଇଛି। ତାପରେ ଏଠି ଆମର ଟିଭି ସେକ୍ସନ୍, ଟିଭି ରହିଛି। ତାପରେ ଏ କାନ୍ଥଟିକୁ ମୁଁ ମୋର ଏମିତି ପେଣ୍ଟ କରିଦେଇଛି। ଦେଖନ୍ତୁ, ମୋର ଫ୍ରଣ୍ଟ କାନ୍ଥଟାକୁ ଦୂରରୁ କେମିତି ଦିଶୁଛି। ଦେଖନ୍ତୁ। ତାପରେ ଯେହେତୁ ପିଲା ଆମର ଘରେ ଟ୍ୟୁସନ୍ ହୁଅନ୍ତି, ଏଠି ମୁଁ ଗୋଟେ ବୋର୍ଡ଼ ଲଗେଇଛି, ପିଲାମାନେ ଏଠି ଆମର ପାଠ ପଢ଼ନ୍ତି। ତାପରେ ମୁଁ ଏଠି ଚାବି ସେକ୍ସନ୍। ତାପରେ ମୁଁ ଘରେ ଗୋଟେ ୱାଲ୍ ହ୍ୟାଙ୍ଗିଂରେ ସୁନ୍ଦର କି ଗୋଟେ ଫଟୋ ଫ୍ରେମ୍ଟେ ରଖିଛି। ତାପରେ ଆମର ଏଠି MCB ଲାଗିଛି। ଦେଖନ୍ତୁ, ଆମ ଫଟୋ ଦୁଇ ଜଣଙ୍କର। ଆମର ଏ ଘଣ୍ଟାଟା ଆମର ପ୍ଲାଣ୍ଟ ଇଫକୋର ଗୋଲ୍ଡେନ୍ ଜୁବଲିର ଫଙ୍କସନ୍ରେ ଆମ ସମସ୍ତଙ୍କୁ, ସବୁ ଏମ୍ପ୍ଲୟିମାନଙ୍କୁ ମିଳିଥିଲା, ଯେଉଁଟା ସେଲିବ୍ରେସନ୍ କରାହେଉଥିଲା ଇଫକୋ ଗୋଲ୍ଡେନ୍ ଜୁବଲି 50 ଇୟର୍ସର କମ୍ପ୍ଲିଟ୍ ସେଲିବ୍ରେସନ୍ ପରେ। ତାପରେ ମୁଁ ମୋର କାନ୍ଥରେ ଏଇସବୁ ଫଟୋ ରଖିଛି। ତାପରେ ଏଇଟା ମୁଁ ଗୋଟେ ରଖିଛି ଡବଲ୍ ଡୋର୍ ଫ୍ରିଜ୍। ଦେଖନ୍ତୁ, ଏଇପଟ ପାର୍ଟ ମୋର ସରିଗଲା ପରେ ଏପଟେ ବି ସେମିତି କାନ୍ଥରେ, ସେପଟେ ଫ୍ରଣ୍ଟରେ ମୁଁ ଯେମିତି କ'ଣ ମାନେ ଯେମିତି ଡିଜାଇନ୍ କରାହେଇଛି, ସେମିତି ମୁଁ ମୋର ଏପଟ କାନ୍ଥରେ ବି ଡିଜାଇନ୍ କରିଛି ଆଉ ଗୋଟେ ଫଟୋ ଫ୍ରେମ୍ ବି ସଜେଇଛି। ତାପରେ ଏପଟର ମୋର ଡାଇନିଂ ୱିଥ୍ ଡ୍ରଇଂର ଏତିକି ଗୋଟେ ସ୍ପେସ୍ ଦେଖନ୍ତୁ, ମୁଁ ସେଇଥିରେ ମୋର ଏମିତି ଏମିତି ସଜେଇଛି। ତାପରେ ଯିବା ଆମର ନେକ୍ସଟ ବେଡ଼ରୁମ୍କୁ। ଯେହେତୁ ମୋର ଦୁଇଟା ବେଡ଼ରୁମ୍, ହଁ, ମୁଁ ଏଇ ମୋର ଅଗଣାରେ ମୋର ଏଇଠି ୱାସିଂ ମେସିନ୍ ପଏଣ୍ଟ ଅଛି, ୱାସିଂ ମେସିନ୍ ରଖିଛି। ଆଉ ଏଇଟା ଆମର ହେଉଛି କମନ୍ ଲାଟ୍ରିନ୍ ବାଥରୁମ୍, ଏଇଟା ଏଇଠି ରଖାହେଇଛି। ଏଇ ଆମର କ୍ୱାର୍ଟରରେ, ସବୁ କ୍ୱାର୍ଟରରେ ଆମର ଏମିତି ଅଛି, ଏଇ ଟାଇପ୍ର କ୍ୱାର୍ଟରରେ। ତାପରେ ଆସିଲା ଆମର ବେଡ଼ରୁମ୍। ଇଏ ହେଉଛି ଆକ୍ଚୁଆଲି ମାଷ୍ଟର ବେଡ଼ରୁମ୍। ଏଠି ମୁଁ ଗୋଟେ ଡବଲ୍ ବେଡ଼୍ର ଗୋଟେ ଖଟଟେ ପକେଇଛି। ତା ସାଇଡ଼କୁ ରଖିଛି ଡ୍ରେସିଂ ଟେବୁଲ୍। ଦେଖନ୍ତୁ, ଏଠି ବି ମୁଁ ଗୋଟେ ଫଟୋ ଫ୍ରେମ୍ଟେ ଲଗେଇଛି। ତାପର ସାଇଡ଼କୁ ମୁଁ ରଖିଛି ଏଠି ଠାକୁରଙ୍କର ମନ୍ଦିରଟା। ଦେଖନ୍ତୁ, ମୁଁ ଏଇଠି ମୋର ଏମିତି ପୂଜା କରେ। ଏଠି ମୋର କାହ୍ନାଙ୍କର ଗୋଟେ ବହୁତ ବଡ଼ ଫଟୋଟେ ରଖିଛି, ବଢ଼ିଆ ଲାଗେ ଏମିତି। ତାପରେ ଆସିଲା ମୁଁ ଏମିତି ମୋର ଏଇଠି ଗୋଟେ ଗଡ଼ରେଜଟେ ରଖିଛି। ଆଉ ଏପଟେ ମାନେ ଆଟାଚମେଣ୍ଟ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି ପୁଣି। ଆଉ ଏପଟେ ଆମର ହେଉଛି କବୋର୍ଡ଼। ଦେଖନ୍ତୁ, ବହୁତ ବଡ଼ ର୍ୟାକ୍ ଗୋଟେ, ଆପଣ ସବୁ କିଛି ଏଥିରେ ରଖିପାରିବ। ମୁଁ ବହୁତ ଜିନିଷ ଏଇ କବୋର୍ଡ଼ ଭିତରେ ହିଁ ପୁରେଇ ରଖିଦେଇ ସବୁ। ଆଉ ଏପଟେ ବି ଗୋଟେ ବହୁତ ବଡ଼ ଝରକାଟେ ଅଛି। ଦେଖନ୍ତୁ, ଏଇ ରୁମ୍ଟା ମୋର କେମିତି ଦିଶୁଛି ପୁରା ଦେଖିଲେ, ଏଇଠୁ ଦେଖିଲେ ଏମିତି ହିଁ ଦିଶୁଛି। କାରଣ ଏଇ ରୁମ୍ରେ ଆମର କେହି ଶୋଉନା, ଯେତେବେଳେ ଶାଶୁ ଶ୍ୱଶୁର ଆସନ୍ତି ସେତେବେଳେ ଶୁଅନ୍ତି, କିମ୍ବା କୌଣସି ଗେଷ୍ଟ ଆସିଲେ ଆମର ଏହି ରୁମ୍ ୟୁଜ୍ ହୁଏ। ମୁଁ ଏଠି ଠାକୁର ପୂଜା କରେ। ଚାଲନ୍ତୁ ଯିବା ଆମର ଆଉ ଗୋଟେ ବେଡ଼ରୁମ୍କୁ। ଦେଖନ୍ତୁ, ଗାଁରୁ ମନା କରୁଥିଲି, କିନ୍ତୁ ଶାଶୁ ଜବରଦସ୍ତି ଚାଉଳ ଦେଇଛନ୍ତି, ଜାଗା ନାହିଁ ରଖିବାକୁ, ମୁଁ କେଉଁଠି ରଖିଛି ଦେଖନ୍ତୁ। ତାପରେ ଚାଲିବା ଆମର ଆଉ ଗୋଟେ ବେଡ଼ରୁମ୍କୁ। ଏଇଟା ଆମର ହେଉଛି ବେଡ଼ରୁମ୍, ଆମେମାନେ ଶୋଉ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଗୋଟେ ବଡ଼ ଝରକାଟେ ଅଛି। ତାପରେ ମୁଁ ମୋର ଏଇଠି ଖଟଟେ ପକେଇଛି, ଆମେ ଶୋଉ ଏଥିରେ। ଆଉ ଏଠି ମୁଁ ଗୋଟେ ଏୟାର ପ୍ୟୁରିଫାୟର ରଖିଛି, କାରଣ ଯେତେବେଳେ ଆମେ ରାତିରେ ଏସି ଲଗେଇକି ଶୋଉ ତ ସବୁ କବାଟ ଝରକା ବନ୍ଦ ହେଇକିରି ରୁହେ, ଯାହାଫଳରେ କି ଯେତେବେଳେ ଥଣ୍ଡା ବେଶୀ ଲାଗିଗଲା ତ ବନ୍ଦ କରିବାକୁ ପଡ଼ିବ ନା ଏସିଟା, ତ ଅଣନିଶ୍ୱାସୀ ଲାଗେ। ଯେହେତୁ ଆମର ସ୍କାଇଲାଇଟ୍ କିଛି ନାହିଁ, ତେଣୁକରି ଏଇ ଏୟାର ପ୍ୟୁରିଫାୟର ଦ୍ୱାରା ଘରଟା ପୁରା ଆରାମସେ ସ୍ମୁଥଲି ମାନେ ଶୋଇପାରିବେ ଆଉ ନିଶ୍ୱାସ ନେବାକୁ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ଏପଟ ରୁମ୍ରେ ମୋର କବୋର୍ଡ଼ କେମିତି ତିଆରି ହେଇଛି। ବହୁତ ବଡ଼ କବୋର୍ଡ଼ଟେ ଆଉ ବହୁତ ଜିନିଷ ଏଇଠି ରହିପାରୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ମୋତେ ଏ କବୋର୍ଡ଼ଟେ। ତାପରେ ମୁଁ ଏଇ ରୁମ୍ରେ ରଖିଛି, ତା ପାଖକୁ ଗୋଟେ ଆଲଣାଟେ ରଖିଛି। ଦେଖନ୍ତୁ, ମୁଁ ଶାଢ଼ୀ ତ ପିନ୍ଧେନି, କିନ୍ତୁ ଶାଶୁଙ୍କର ଶାଢ଼ୀ ସବୁ ସାଇଜ୍ କରି ରଖିଛି ମୁଁ। ଆଉ ତା ପାଖକୁ ମୁଁ ପୁଣି ଏଠି ଗୋଟେ ରଖିଛି, ମୋର ର୍ୟାକ୍ଟେ ରଖିଛି। ଏଇ ର୍ୟାକ୍ରେ ମୁଁ ମୋର ବହୁତ ପ୍ୟାଣ୍ଟ ସାର୍ଟ ସବୁ ରଖିଛି। ଦେଖନ୍ତୁ, ହଜବ୍ୟାଣ୍ଡଙ୍କର ସବୁ ପ୍ୟାଣ୍ଟ ଆଉ ତାଙ୍କର ବ୍ୟାନିୟନ୍। ଏପଟେ ସବୁ ଜିନିଷ ମୁଁ ସାଇଜ୍ କରି ରଖେ, ଯାହାଫଳରେ ମୋତେ ଖୋଜିବାକୁ ପଡ଼େନି। ଆଉ ଏଇଟା ହେଉଛି ତାଙ୍କର ସାର୍ଟ ଥାକ, ଏଇଟା ମୋର ବେଡ଼ସିଟ୍ ଥାକ। ଏପଟେ ସେମିତି ମୁଁ ସବୁ ଯାକ ଏକ୍ସଟ୍ରା ବ୍ୟାଗ୍ ସବୁ ଯାକ ରଖେ। ଏମିତିକିରି ଏଇ ଘରଟିକୁ ମୁଁ ରଖିଛି। ଓଭରାଲି ଏଇଟା ଏମିତି ହିଁ ଦିଶେ। ଆଉ ଏଇଠି କ'ଣ ଚେୟାର ପକାଇବାର କାରଣ ହେଉଛି, କାରଣ ଯେଉଁମାନେ ବାହାର ଲୋକ ଆସନ୍ତି ତ ଡାଇରେକ୍ଟ ଆଉ ମନେକର କିଏ ବେଡ଼ରୁମ୍କୁ ଚାଲି ଆସିଲେ ତ କିଏ ଆଉ ତ ଛୋଟ ରୁମ୍ ଯେହେତୁ, ଏତିକି ବଡ଼ ରୁମ୍ଟେ, ତ ଆଉ ରଖିବାକୁ ତ ଜାଗା ନାହିଁ ନା, ତ ତେଣୁକରି ମୁଁ ଗୋଟେ ଚେୟାରଟେ ପକେଇଛି ସମସ୍ତେ ବସିବା ପାଇଁ। ଦେଖନ୍ତୁ, ଘରଟି ମୋର ଏମିତି ହିଁ ଦିଶେ। ତାପରେ ଯିବା ଆମର, ଇଏ ଗୋଟେ ବହୁତ ବଡ଼ ଝରକାଟେ ଏଠି ଅଛି। ଏବେ ଏମିତି ବାହାରୁ ବାହାରୁ ଏଠି ଗୋଟେ ଭଲ ଗୋଟେ ବହୁତ ବଡ଼ ଝରକାଟେ ଅଛି। କିଚେନ୍କୁ ରାସ୍ତା ଏମିତି। କିଚେନ୍ ଏଠି ବହୁତ ଛୋଟ କିଚେନ୍। ଦେଖନ୍ତୁ, ଏଇଠୁ ମୋର କିଚେନ୍ ଷ୍ଟାର୍ଟ ହେଉଛି। ଯେହେତୁ ମୋର ସ୍ପେସ୍ ନାହିଁ ବେଶୀ, ତ ମୁଁ ସେମିତି ଅଳ୍ପ ବହୁତ ସେମିତି ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ମୋର ଏଠି ଗୋଟେ ରଖିଛି, ଏଣ୍ଟ୍ରି କରୁ କରୁ ଗୋଟେ ରଖିଛି ମୋର ବାସନ ଷ୍ଟାଣ୍ଡଟେ। ତାପରେ ଏଠି ଦୁଇଟା କ୍ୱାର୍ଟର ତରଫରୁ ଦିଆଯାଇଛି, ସବୁ ଘରେ ଏଇ ଦୁଇଟା ଏମିତି କବୋର୍ଡ଼ ଦିଆଯାଇଛି ଜିନିଷପତ୍ର ରଖିବା ପାଇଁ। ତାପରେ ଯେହେତୁ ମୋର ବାସନ କୁସନ ବହୁତ ହେଇଯାଉଛି, ମୁଁ ଏଠି ଛୋଟ ଛୋଟ ବାସନ ସବୁ ରଖିଛି। ଆଉ ଗୋଟେ ଛୋଟ ବାସନ ଷ୍ଟାଣ୍ଡରେ ସବୁ ବଡ଼ ବଡ଼ ବାସନ ଗୁଡ଼ାକ ରଖିଛି, ଏମିତି ହାଣ୍ଡି ଗୁଡ଼ାକ ରଖିଛି। ଏମିତି ଦେଖନ୍ତୁ, ତଥାପି ଜାଗା ହେଲାନି, ମୁଁ ଗୋଟେ ହାଣ୍ଡିରେ ପୂରେଇକିରି ମୋର ସବୁ କରଚୁଲି ପତ୍ର ରଖିଛି। ଦେଖନ୍ତୁ, ଏଇଟା ହେଉଛି ମୋର ଗ୍ୟାସ୍, ମୁଁ ଏଇଠି ରୋଷେଇ କରେ। ସେଇପଟେ ଝରକାଟା ଅଛି। ଏପଟେ ମୋର ଗ୍ରାଇଣ୍ଡର ଏଇଟା ସବୁ ଅଛି। ଆଉ ଯେହେତୁ ଆହୁରି ଦରକାର ପଡ଼ିଲା ମୋତେ ର୍ୟାକ୍ କରିବା ପାଇଁ, ମୁଁ ଏଠି ଗୋଟେ ଏମିତି ବାଡ଼େଇ ଦେଇଛି ଗୋଟେ ପଟାରେ। ମୁଁ ସବୁ ଯାକ ବଡ଼ ବଡ଼ ଡବା ସବୁ ରଖିଛି। ଆଉ ଏଠି ମୁଁ ଗୋଟେ ମୋର ଛୋଟ ଫ୍ରିଜ୍ ମଧ୍ୟ ରଖିଛି। ଏଇଟା ସିଙ୍ଗଲ୍ ଡୋର୍ ଫ୍ରିଜ୍। ଏଥିରେ ମୁଁ ମୋର କ'ଣ କରେ ନା, ଦେଖନ୍ତୁ, ଏଠି ସବୁ କବୋର୍ଡ଼ ଲାଗିଛି, କିନ୍ତୁ ସେ କ'ଣ ପାଇଁ ମଏଶ୍ଚର ହେଇକିରି ସବୁ ଜିନିଷ ଯେହେତୁ ନଷ୍ଟ ହେଇଯାଉଛି। ଦେଖନ୍ତୁ, ମୁଁ ଏଠି ମୋର ଡୋର୍ଟା ଖୋଲି ଦେଇଛି। ସବୁ ଜିନିଷ ଯେହେତୁ ନଷ୍ଟ ହେଇଯାଉଛି, ତ ମୁଁ ବାଧ୍ୟ ହେଇକି ସବୁଯାକ ମସଲା ମସଲି ମୁଁ ମୋର ସବୁଯାକ ଏ ଫ୍ରିଜ୍ରେ ହିଁ ରଖେ। ସବୁ ମସଲା ମସଲି ଆଉ ଯେତେକ ରାସନ ଜିନିଷ ସବୁ ମୁଁ ହିଁ, ଦେଖନ୍ତୁ, ପାସ୍ତା ଫାସ୍ତା ମୁଁ ସବୁ ରଖିଛି ମୋର ଫ୍ରିଜ୍ରେ। ଆଉ ଏଇଟା ହେଉଛି ଆମର ନନଭେଜ୍ ଫ୍ରିଜ୍। ମାନେ ଯଦି ବାଇଚାନ୍ସ କେବେ ଆମର ବଳି ପଡ଼ିଲା ମାଛ ଫାଛ ଭଜା, ତ ମୁଁ ଏଇ ଛୋଟ ଫ୍ରିଜ୍ରେ ରଖେ। ଆଉ ବଡ଼ ଫ୍ରିଜ୍ ହେଉଛି ପିଓର ଭେଜ୍, କାରଣ ଠାକୁରଙ୍କ ଫୁଲ ଫୁଲ ରଖେ, ତା ସହିତ ମୁଁ ପନିପରିବା ରଖେ। ଆଉ ଏକ୍ସଟ୍ରା ପନିପରିବା ହେଲେ ମୁଁ ସେପଟେ ଆଣି ରଖେ। ତା ସହିତ ଦେଖନ୍ତୁ ଆମ ବାଲକୋନି। କିଚେନ୍ରୁ ଆସିଲା ପରେ ଦେଖନ୍ତୁ ବାଲକୋନି, ଗୋଟେ ଛୋଟ ବାଲକୋନିଟେ ଅଛି। ଏଠି ମୁଁ ମୋର ରଖିଛି ତୁଳସୀ ଗଛ। ଯେହେତୁ ଏପଟକୁ ଏତେ ଖରା ପଡ଼ୁନି, ଏତେ ଆଉ ଗଛ ବଛ ମୁଁ ରଖିପାରୁନି, ଆଉ ବାହାରକୁ ଯିବାକୁ ପଡ଼ୁଛି, ଗଛରେ ପାଣି ଦେବାକୁ ପଡ଼ିବ, ତେଣୁକରି ମୁଁ ଆଉ ରଖିନି ଏଠି ବେଶୀ ଗଛ। ଆଉ ଯାହା ଏକ୍ସଟ୍ରା ଅଳିଆ ମଳିଆ ଜିନିଷ, ଯାହା ଏକ୍ସଟ୍ରା ଜିନିଷ ମୁଁ ମୋର ଏଇଠି ସବୁ ଏମିତି ରଖିଛି। ଏଠି ଏକ୍ସଟ୍ରା ସିଲିଣ୍ଡର, ତାପରେ ଘର ପୋଛାର ବକେଟ୍ ସବୁ ଏମିତି ମୁଁ ରଖିଛି। ଦେଖନ୍ତୁ, ର୍ୟାକ୍ କରିକିରି। ଏଇଟା ହେଉଛି ଆମ ବାଲକୋନି। ଆଉ ତା ତଳକୁ ହେଉଛି ଦେଖନ୍ତୁ, ଯିଏ ତଳ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି, ତ ସେ ସବୁ ଏମିତି ଗଛ ଫଛ ଲଗେଇଛନ୍ତି। ଆଉ ଆମର ବାଲକୋନିର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ପଛକୁ ପଛକୁ ବହୁତ କ୍ୱାର୍ଟର ଆହୁରି ଅଛି। ଏଇଟା ହେଉଛି ଆମର ବାଲକୋନିର ପଛପଟ ଭ୍ୟୁଟା ଦେଖନ୍ତୁ। ଓଭରାଲି ମୋ ଘରଟି ଏଣ୍ଟ୍ରି କଲେ ଏମିତି ହିଁ ଦିଶେ, ଏଇଠୁ ଏମିତି ହିଁ ଦିଶେ। ଏଠି ମୋର ଡବଲ୍ ଫ୍ୟାନ୍ ଲାଗିଛି। ସେଇଟା ମୁଁ ମୋର ବେଡ଼ରୁମ୍ କରିଛି, କାରଣ ସେ ଘରେ ଏସି ଲାଗିଛି, ଏପଟ ରୁମ୍ରେ ଏସି ଲାଗିନି ଯେହେତୁ। ଆଉ ତା ସହିତ ମୁଁ ଅଗଣାରେ ଗୋଟେ ଏସି ଲଗେଇଛି। କେବଳ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ଏଠି ତାଙ୍କୁ ଗରମ ଲାଗେ, ଏଠି ପାଠ ପଢ଼ୁଛନ୍ତି, ତ ତେଣୁକରି ଆମେ ସେ ଘରେ ଶୋଉ। ଆଉ ମାଷ୍ଟର ବେଡ଼ରୁମ୍ରେ ଶାଶୁ ଶ୍ୱଶୁର ଆସିଲେ ଶୁଅନ୍ତି, ବା ହଇରାଣ କିଏ ନ ହୁଅନ୍ତୁ, ଯେହେତୁ ଲାଟ୍ରିନ୍ ବାଥରୁମ୍ ଆଟାଚମେଣ୍ଟ, ଯେକୌଣସି ଗେଷ୍ଟ ଆସିଲେ ଯେମିତି ହଇରାଣ ନ ହୁଅନ୍ତି, ତ ସେଇ ଅନୁସାରେ ଆମେ ସବୁ ରଖିଛୁ। ତ ତେଣୁକରି ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ମୁଁ ତ ଜାଣିନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋର ହୋମ୍ ଟୁର୍ଟି, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି ଭିଉଅର୍ସ ମାନେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିକିରି ଅଲ୍ରେ ମାରିବେ। ଅଲ୍ରେ ମାରିବା ଦ୍ୱାରା ମୋର ଯେକୌଣସି ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ।
ତେବେ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ସବୁ ଆସିବ ଆଉ ଭଲ ଭଲ ମାନେ ଟୁର୍ ବି ଦେଖେଇବି। ମୋ ବାପାଙ୍କ ଘରର ଟୁର୍ ବି ଦେଖେଇବି, ଶାଶୁ ଘରର ଫୁଲ୍ ଟୁର୍ ବି ଦେଖେଇନି, ଦେଖେଇବି। ତେଣୁକରି ଆପଣମାନେ ଦେଖନ୍ତୁ ଆଉ ଏଠି ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।